ମାର୍ଗ ହେଉଛି ତିନୋଟି। ଗୋଟେ ହେଉଛି ତିନୋଟି ମାର୍ଗ ଅଛି। ଗୋଟିଏ ହେଉଛି ସ୍ତୁତି। ସ୍ତୁତି ଉପାସନାର ତିନୋଟି ମାର୍ଗ, ଗୋଟେ ଉପାସନା, ସ୍ତୁତି, ଆଉ ଗୋଟେ ହେଉଛି ସ୍ତୁତି କରାଯାଉ। ସ୍ତୁତି ଦ୍ୱାରା ଆମେ ଉପାସନା କରିପାରୁଛେ, ଉପାସନା ଦ୍ୱାରା ମଧ୍ୟ ସ୍ତୁତି କରିପାରୁଛେ। ସ୍ତୁତି ଦ୍ୱାରା ଯେଉଁଟା ପ୍ରାୟ ବେଦ ମନ୍ତ୍ରରେ ସ୍ତୁତି ହିଁ କୁହାଯାଏ। ତେଣୁ ଉପାସନା କହିବାକୁ ଗଲେ କ'ଣ ନା ପ୍ରତ୍ୟେକ ଜୀବ ଉପାସନା ଦେଇ ହିଁ ଆଗକୁ ଯିବ। ଜୀବ ପୁରୁଷ ପରମବ୍ରହ୍ମକୁ ପ୍ରାପ୍ତ କରିବାକୁ ହେଲେ ତାକୁ ଉପାସନା କରିବାକୁ ପଡ଼ିବ। କାୟ ଶୁଦ୍ଧି ନିମନ୍ତେ କାୟ ମନ ବାକ୍ୟରେ ଯଦି ମନ୍ତ୍ର ମଧ୍ୟେ ସ୍ଥିତ ମନଃ, ମନ ମଧ୍ୟେ ସ୍ଥିତ ମନ୍ତ୍ର, ଏଇ ଭାବ ନ ଆସିବ ତାହେଲେ ଉପାସନା କରିପାରିବନି। ତେଣୁ ଗାୟତ୍ରୀ ମନ୍ତ୍ରକୁ ଆମେ ଉପାସନାର ଗୋଟେ ମନ୍ତ୍ର ରୂପେ, ଗୋଟେ ସୋପାନ ରୂପେ ଧରି ନେଇଛେ। କାରଣ ଗାୟତ୍ରୀ ମନ୍ତ୍ରର ଉପାସ୍ୟ ଦେବତା ହେଲେ ସବିତା। ସବିତା ହେଉଛନ୍ତି ଗାୟତ୍ରୀ ମନ୍ତ୍ରର ଉପାସ୍ୟ ଦେବତା। ସବିତା ନାମ ପ୍ରସବିତା, ପ୍ରସବକର୍ତ୍ତା, ଯିଏ ପ୍ରସବ କରେ, ଯିଏ ସୃଷ୍ଟି କରେ। ସୃଷ୍ଟି କରିବା ହେଲା ସବୁଠାରୁ ବଡ଼ ଧର୍ମ। ତେଣୁ ସେଥିପାଇଁ ପ୍ରଜାପତି ପ୍ରଜାନ ସୃଷ୍ଟା ପ୍ରଜାଭ୍ୟ କଥୟତି ତ୍ୱମପି ପ୍ରଜାବାନ ଭବ, ଅର୍ଥାତ୍ ତମେ ମଧ୍ୟ ପ୍ରଜା ସୃଷ୍ଟି କର। ତେଣୁ ସେଇଥିପାଇଁ ସଂସାରିକ ସମସ୍ୟା। ତେଣୁ ଆମେ ଗୃହ ସଂସାର ଏଇଥିପାଇଁ କରୁଛେ ଯେ ମୁଁ ମଧ୍ୟ ମୋତେ ମୋ ପିଲା, ମୋତେ ମୋ ବାପା ମା ଜନ୍ମ କରିଥିଲେ ଏବଂ ମୁଁ ମୋର ବିବାହ କରି ମୁଁ ମଧ୍ୟ କିଛି ସନ୍ତାନ ସୃଷ୍ଟି କରିକି ମୁଁ ମୋର ପିତୃଋଣରୁ ମୁକ୍ତି ହେବି। ତେଣୁ ସେଥିପାଇଁ ଆମେ ଗୃହସ୍ଥ ସଂସାରକୁ ଗ୍ରହଣ କରୁଛେ। ତେଣୁ ଗୃହସ୍ଥ ସଂସାର ପରେ, ସଂସ୍କାର ସରିଲା ପରେ, ଗୃହସ୍ଥ ସଂସ୍କାର ପରେ ଆଉ ଗୋଟେ ସଂସ୍କାର ଅଛି ଯେଉଁଟାକି ବାନପ୍ରସ୍ଥ ସଂସ୍କାର। ସେଇ ସଂସ୍କାରରେ ଆମକୁ ଉପାସନାକୁ ଆପଣେଇବାକୁ ପଡ଼ିବ। ସେ ସମୟରେ ଆମକୁ ଉପାସନାକୁ ଅତ୍ୟଧିକ ଗୁରୁତ୍ୱ ଦେବାକୁ ପଡ଼େ। ତେଣୁ ଉପାସନା ମାର୍ଗର ଏଇ ହେଉଛି ଗୋଟେ ମନ୍ତ୍ର ଯେଉଁଟାକି ଶାନ୍ତି ଉପାୟ। ତେଣୁ ଏଥିରେ କହୁଛି ତତ୍ସବିତୁ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଅର୍ଥାତ୍ ଭୂର୍ଭୁବ ସ୍ୱଃ, ଭୂଲୋକ, ଭୁବଲୋକ, ସ୍ୱର୍ଲୋକ, ତିନି ଲୋକ। ଭୂଲୋକ, ଭୂଲୋକ ଅସ୍ୟ ଲୋକ, ଅସ୍ୟ ଦେବତା ଭବତି ଅଗ୍ନି। ଭୁବଲୋକ ଦେବ ଭବତି ଇନ୍ଦ୍ର ବାୟୁବାକ୍। ଦ୍ୟୁଲୋକ ତସ୍ୟ ଦେବ ଭବତି ଆଦିତ୍ୟ। ଯେ ତିନି ଲୋକ, ଯୋଉ ତିନି ଲୋକ ଅଛି ଅଗ୍ନି, ବାୟୁ, ସୂର୍ଯ୍ୟ, ଏଇ ତିନି ଲୋକରେ ଯୋଉ ମୁଖ୍ୟ ତତ୍ତ୍ୱ ଅଛି, ପ୍ରାଣ ତତ୍ତ୍ୱ ଅଛି, ଯୋଉ ତତ୍ତ୍ୱର ସବୁ ସୃଷ୍ଟିର ମୂଳ କାରଣ ଯିଏ ହେଉଛି ଈଶ୍ୱର, ସେଇ ଈଶ୍ୱରଙ୍କୁ ମୁଁ ସ୍ତୁତି କରୁଛି। ହେ ପରମାତ୍ମା, ହେ ସବିତା, ଆପଣ ମୋର ଯୋଉ ଧୀ ଶକ୍ତି ଅଛି, ଅର୍ଥାତ୍ ଧିୟ, ଅର୍ଥାତ ଯୋଉ ବୁଦ୍ଧି, ବୁଦ୍ଧି ନାମ ମୋ ମନ ଭିତରେ ଯୋଉ ଜ୍ଞାନ ଅଛି ବା ବୁଦ୍ଧି ଅଛି, ସେ ବୁଦ୍ଧିକୁ ପ୍ରଚୋଦୟା, ଅର୍ଥାତ ଧର୍ମ ଦିଗକୁ ପ୍ରେରିତ କରୁ, ଅର୍ଥାତ ଆପଣଙ୍କ ଦିଗକୁ ପ୍ରେରିତ କରୁ। ଯେତେବେଳେ ପର୍ଯ୍ୟନ୍ତ ଆମର ବୁଦ୍ଧି, ଆମର ମନ ଧର୍ମ ଦିଗକୁ ପ୍ରେରିତ ନ ହେଇଛି, ଆମେ ସେତେବେଳେ ପର୍ଯ୍ୟନ୍ତ ଆମେ ଶାନ୍ତି ପ୍ରାପ୍ତ କରିପାରିବା ନାହିଁ। ତା ପୂର୍ବରୁ ମଧ୍ୟ ମୁଁ କହିଥିଲି, କାହିଁକି ନା ସମସ୍ତଙ୍କର ଜୀବନର ଚରମ ଆଉ ପରମ ଲକ୍ଷ୍ୟ ହେଲା ଇଷ୍ଟ ପ୍ରାପ୍ତି। The most motto of life to get salvation. It may be possible through the penance, through the upasana. ଉପାସନା ମାଧ୍ୟମରେ ଆମେ ତାକୁ ପ୍ରାପ୍ତ କରିପାରିବା। ସେଥିପାଇଁ କୁହାଯାଇଛି ଯେ ଆମର ବୁଦ୍ଧି, ଆମର ଯେଉଁ ବୁଦ୍ଧି ଏ ଧର୍ମ ବିଷୟରେ ପ୍ରେରିତ ହଉ, ଅର୍ଥାତ ସବିତାଙ୍କ ଆଡ଼କୁ ପ୍ରେରିତ ହଉ। ତେଣୁ ସେଥିପାଇଁ ଆମେ ସୂର୍ଯ୍ୟଙ୍କୁ ଉପାସନା କରୁଛେ। ସୂର୍ଯ୍ୟ ଏଭଳି ପବିତ୍ର, ଆମେ ମଧ୍ୟ ପବିତ୍ର ଆତ୍ମା ହୋଇ ସବିତାଙ୍କ ଆଡ଼କୁ ପ୍ରେରିତ ହେବା, ଅର୍ଥାତ ଆମେ ନିଷ୍ପାପ ହେଇପାରିବା। ଯେତେବେଳେ ପର୍ଯ୍ୟନ୍ତ ଜୀବପୁରୁଷ ନିଷ୍ପାପ ନ ହେଇଛି, ତା ମନରେ କାୟ ମନ ବାକ୍ୟରେ ସେ ଶୁଦ୍ଧ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ସେ ତାର ଚିନ୍ତାଧାରା ଶୁଦ୍ଧ ହେବ ନାହିଁ। ତାର ଯଦି ଚିନ୍ତାଧାରା ଶୁଦ୍ଧ ହେବନି, ତାହେଲେ ତାର କାର୍ଯ୍ୟ ମଧ୍ୟ ଶୁଦ୍ଧ ହେବନି। କାର୍ଯ୍ୟ ଯଦି ଶୁଦ୍ଧ ନ ହେଲା, ତାହେଲେ ସେ ପୁନର୍ବାର ନିମ୍ନ ଯୋନିକୁ ପ୍ରାପ୍ତ କରି ଅଧ going to deeper to deeper, ତା ଅର୍ଥ ତଳକୁ ତଳ ଯିବ। ତେଣୁ ସେଥିପାଇଁ ଏଠାରେ ତୃତୀୟ ମନ୍ତ୍ରରେ ଉପାସନା ଗାୟତ୍ରୀ ମନ୍ତ୍ର, ଏଠି ଶାନ୍ତି ମନ୍ତ୍ର, ଶାନ୍ତି ଅଧ୍ୟାୟରେ ଏଇ ମନ୍ତ୍ରଟା ଆସିଲା ତ, ତେଣୁ ଆମେ ଦେବା ଶାନ୍ତି ଅଧ୍ୟାୟର ମନ୍ତ୍ର ହିଁ ପାଠ କରୁଛେ ଆମେ। ଶାନ୍ତି ଅଧ୍ୟାୟରେ 24ଟି ମନ୍ତ୍ର ଅଛି। ତ ଶାନ୍ତି ପ୍ରାପ୍ତି ପାଇଁ କ'ଣ କ'ଣ ଉପାୟ ଦେଖିବା। ମୁଁ ଆପଣଙ୍କୁ ପ୍ରଥମେ ଜିଷ୍ଟ ଲେଖିଥିଲି, ବର୍ତ୍ତମାନ ତା ଭିତରେ ଗୋଟେ ଆସିଲା ଉପାସନା, ତା ପୂର୍ବରୁ ଆସିଲା ଇନ୍ଦ୍ରିୟ ସଂୟମ, ଆ ପୂର୍ବରୁ ଆସିଲା ଅହିଂସା। ତ ପ୍ରତ୍ୟେକ ଗୋଟେ ଗୋଟେ ପ୍ରତ୍ୟେକ ଏଇ ମନ୍ତ୍ରରେ କ'ଣ ଅଛି ଜିଷ୍ଟ ଦେଖିବା।